ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, 4 ପୋଲିସ ସସ୍ପେଣ୍ଡ। ଆଇଆଇସି ଅନିଲ କୁମାର ପରିଡ଼ାଙ୍କୁ ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି। ଏସ୍ଆଇ, ଏଏସ୍ଆଇ, ଓଏପିଏଫ୍ ଏବଂ ଜଣେ କନଷ୍ଟେବଳ ସସ୍ପେଣ୍ଡ। 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ କରାଗଲା ଅନ୍ତର। ଏପଟେ ଆକ୍ସନ, ସେପଟେ ତନାଘନା। ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। କେମିତି ଏବଂ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ? କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍। ଅଡ଼ଶପୁର ସ୍ଥିତ ସୌମ୍ୟ ଓମ୍ଙ୍କ ଘରେ ପହଞ୍ଚିଲା ଟିମ୍। ସତ୍ୟ ଏବଂ ତଥ୍ୟ ଆଧାରରେ ତଦନ୍ତ ହେବ କହିଲେ ଏସ୍ପି। ପୁଣି ମହାପ୍ରଭୁଙ୍କ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନଯାତ୍ରା ଆୟୋଜନ। ଇସ୍କନ ଭକ୍ତି ବେଦାନ୍ତ ମାନର ପକ୍ଷରୁ ସ୍ନାନଯାତ୍ରା ପାଳନ। ଗଜପତି ମହାରାଜାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମାନୁନି ଇସ୍କନ। ଭୁବନେଶ୍ୱରରେ ଆଇଆଇଟିରେ ଛାତ୍ର ମୃତ୍ୟୁ। ବଏଜ୍ ହଷ୍ଟେଲରେ ବାଲକୋନିରୁ ପଡ଼ି ପିଏଚ୍ଡି ଛାତ୍ର ମୃତ। ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ମୃତ ଛାତ୍ର ଆନ୍ଧ୍ରପ୍ରଦେଶର ତିନିକୁଣ୍ଡା ନିଶାନ୍ତ କୁମାର। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଜି ତୁମ୍ବିଗୁଡ଼ା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକେ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୟଙ୍କ ବଡ଼ ଫଇସଲା। 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ ରୋକିବାକୁ ଏବଂ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ଆସାମରେ ସରକାର ଗଠନ ପ୍ରକ୍ରିୟା। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ହିମନ୍ତ ବିଶ୍ୱଶର୍ମା। 12 ତାରିଖରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି।